ଓଡ଼ିଶାକୁ ସ୍ବତନ୍ତ୍ର ପାହ୍ୟା ଦାବିରେ ଯୁବ ସାମାଜିକ କର୍ମୀ ସତ୍ୟବ୍ରତ ଦାସ ଯାଜପୁର ଜିଲ୍ଲାରୁ ପଦଯାତ୍ରା ଆରମ୍ଭ କରି ଆଜି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକକୁ ପହଞ୍ଚିଛନ୍ତି। ବ୍ଲକ ସଦର ଶିବ ମନ୍ଦିରଠାରୁ ସାମାଜିକ କର୍ମୀ ଶ୍ରୀ ଦାସଙ୍କୁ ସ୍ଥାନୀୟ ଯୁବକ, ବୁଦ୍ଧିଜୀବୀ, ଜନଜାଗରଣ ମଞ୍ଚ ପକ୍ଷରୁ ଭବ୍ୟ ସ୍ୱାଗତ କରିବା ପରେ ସେ କର୍ଲାମୁଣ୍ଡା ବ୍ଲକ କାର୍ଯ୍ୟାଳୟ ନିକଟକୁ ପହଞ୍ଚିଥିଲେ। ତେବେ ଆଜି ରବିବାର ଛୁଟି ଥିବାରୁ ସାମାଜିକ କର୍ମୀ ଜଣକ ବିଡିଓଙ୍କ ବାସସ୍ଥାନକୁ ଯାଇ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ନେଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ।
କ'ଣ ଲକ୍ଷ୍ୟ ରଖିକିରି ଓଡ଼ିଶା ସାରା 314 ବ୍ଲକକୁ ଯେଉଁ ପଦଯାତ୍ରା କରିବାର ଲକ୍ଷ୍ୟ ରଖିଛନ୍ତି, କ'ଣ କେମିତି ଆପଣଙ୍କ ଯାତ୍ରା ଆରମ୍ଭ ହେଇଥିଲା, ଟିକେ କହିବେ ଆମକୁ?
ସାର୍, ମୋ ନାଁଟା ସତ୍ୟବ୍ରତ ଦାସ, ଘରଟା ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ। ମୁଁ ମୁଖ୍ୟତଃ ଯେଉଁ ପଦଯାତ୍ରା ବାହାରିଛି, ଉଦ୍ଦେଶ୍ୟ ହେଲା ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିରେ ଓଡ଼ିଶାରେ 314 ବ୍ଲକକୁ ପହଞ୍ଚିବା ପାଇଁ ପ୍ରୟାସ ଜାରି ରଖିଛି ଏବଂ ପ୍ରତ୍ୟେକ ବ୍ଲକକୁ ବ୍ଲକ ଯାଇ ବିଡ଼ିଓ ସାର୍ଙ୍କୁ ଭେଟି ବିଡ଼ିଓ ସାର୍ଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏକ ଦାବିପତ୍ର ଦେଉଛି। ତା ସହ ଏ ସଂଘର୍ଷ ଜାରି ରହିଛି ମୋର କି କିଭଳି ଭାବେ ଏ ବିଷୟଟି ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ବିଷୟବସ୍ତୁ ହୋଇପାରିବ। ମୁଖ୍ୟତଃ ମୋ ପଦଯାତ୍ରା ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରୁ ବାହାରିଛି ଜୁଲାଇ 10, 2019ରୁ। ଯାଜପୁର, କେନ୍ଦ୍ରାପଡ଼ା। ମୋର ବ୍ୟକ୍ତିଗତ ନୁହଁ, 4.5 କୋଟି ଓଡ଼ିଆ ଏବଂ ଓଡ଼ିଶାର ବିଷୟ। 4.5 କୋଟି ଓଡ଼ିଆ, ଓଡ଼ିଶାର ଲୋକମାନେ ସହଯୋଗ କରୁଛନ୍ତି, ଭଲ ପାଇବା ଦେଇଛନ୍ତି, ପ୍ରତ୍ୟେକ କ୍ଷେତ୍ରରେ ମୋ ସହିତ ଠିଆ ହେଇଛନ୍ତି। ସେଥିପାଇଁ ମୁଁ ଆଜି ଏଠି ପହଞ୍ଚି ପାରିଛି।
ଇତିମଧ୍ୟରେ ଶ୍ରୀ ଦାସ 246ଟି ବ୍ଲକକୁ ଅତିକ୍ରମ କରିଥିବା ବେଳେ 7600 କିଲୋମିଟରକୁ 435 ଦିନରେ ପଦଯାତ୍ରା କରିସାରିଛନ୍ତି। ଶ୍ରୀ ଦାସଙ୍କ ପଦଯାତ୍ରାକୁ କର୍ଲାମୁଣ୍ଡାଠାରେ ପ୍ରଦୀପ କୁମାର ସାହୁ, ଶିକ୍ଷକ ମାର୍କଣ୍ଡ ପାଢ଼ୀ, ଭାଗୀରଥୀ ଷଡ଼ଙ୍ଗୀ, ସଞ୍ଜୀବ କୁମାର ନାଗ, ଅଶୋକ ଶବର, କୁଞ୍ଜ ସାହୁ ପ୍ରମୁଖ ପୁଷ୍ପମାଲ୍ୟ ଦେଇ ସ୍ୱାଗତ କରିଥିଲେ। କଳାହାଣ୍ଡିରୁ ସତ୍ୟବ୍ରତଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।